Hello guys, welcome back to my channel Abhi's Gallery. So ଆଜିର ଭିଡ଼ିଓଟି, ଆଜିର ବ୍ଲଗ୍ଟି ବହୁତ ହି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, କାହିଁକି ନା ଆମେ ଯାଉଛୁ ପୁଷ୍କରା ମୁଭି ଦେଖିବା ପାଇଁ। ଆଉ ପୁଷ୍କରାଟା ସବୁଠି, ସବୁ ସିନେମା ହଲ୍ରେ ପଡ଼ି ସାରିଲାଣି ଆଉ ସବୁ ଲୋକ ଦେଖି ସାରିଲେଣି, କିନ୍ତୁ ପୁରୀ ଉପରେ ହେଇଛି ମୁଭିଟା ଆଉ ବହୁତ ସାରା ଲୋକ ଦେଖିଲେଣି ଆଉ ବହୁତ ଭଲ ରିଭ୍ୟୁ ବି ଆସିଛି, କିନ୍ତୁ ଏଯାଏଁ ପୁରୀ ଲୋକ ଦେଖିନାହାନ୍ତି, କାହିଁକି ନା ସିନେମା ହଲ୍ ନାହିଁ ପୁରୀରେ। କ'ଣ କରାଯାଇପାରିବ? ବଟ୍ ଫିର୍ ବି ଗୋଟେ ଆମ ପାଇଁ ସୁବର୍ଣ୍ଣ ସୁଯୋଗ ଅଣା ହେଇଛି ପୁରୀ ଲୋକଙ୍କ ପାଇଁ କି ଟାଉନ୍ ହଲ୍ରେ ପୁଷ୍କରା ପଡ଼ିବ ଆଜି। ତ ଆଜି ଆମେ ଟାଉନ୍ ହଲ୍ ଯାଉଛୁ ପୁଷ୍କରା ମୁଭି ଦେଖିବା ପାଇଁ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଆଜି ଫିଲ୍ମର ହିରୋ ନିଜେ ସବ୍ୟସାଚୀ ଆସୁଛନ୍ତି ସେଠିକି। ତ if possible, ତାହେଲେ ମୁଁ ଭିଡ଼ିଓଟି ଯଦି ରଖିପାରିଲି, ଦେନ୍ ଆପଣମାନଙ୍କୁ ଦେଖେଇବି ସିଓର। ଆଉ ପୁଷ୍କରା ମୁଭିର ରିଭ୍ୟୁ ମଧ୍ୟ ଆପଣମାନଙ୍କୁ ଦେବି, ମୋତେ କେମିତି କ'ଣ ଲାଗିଲା, କ'ଣ ନାହିଁ କି ଦେଖିକି ମୁଁ ଆପଣମାନଙ୍କୁ ରିଭ୍ୟୁ ଦେଉଛି। ସୋ let's go, ଆଉ ଡେରି ନକରି ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଯାଏଁ।
ତାପରେ ଆମେ ଯାଇ ସେଠି ପହଞ୍ଚି ଯାଇଥିଲୁ ଆଉ just look at the crowd. ମାନେ ଏତେ ଭିଡ଼ ଥିଲା, ମୋତେ ଲାଗିଲା ବୋଧେ ସବୁତକ ପୁରୀ ଲୋକ ଉଠିକି ପଳେଇ ଆସିଛନ୍ତି ଦେଖିବା ପାଇଁ। Just look at the crowd.
ଏଠି ପଳେଇ ଆସିଲା। ହାଇ କରିଦିଅ ଦିଦି, ମୋ ବ୍ଲଗିଂ ଚ୍ୟାନେଲ୍। ଆମ ଟିକେଟ୍ ତ ଆମେ ଚାଲୁ ଆଉ।
ମାନେ ହଲ୍ ଭିତରେ ଏଣ୍ଟ୍ରି କଲା ବେଳକୁ ଏତେ ଏକ୍ସଟ୍ରା ଟିକେଟ୍ ବିକା ହେଇଛି ଯେ ହଲ୍ ମାନେ ସିଟ୍ ଫୁଲ୍, ତା ବାଦ ଲୋକ ଆହୁରି ମାନେ ଛିଡ଼ା ହେଇଛନ୍ତି ବାହାରେ, କ'ଣ କହିବ। ତାପରେ ମୁଭିର ଡିରେକ୍ଟର ଆଉ ହିରୋଇନ୍ ଆକ୍ଟ୍ରେସ୍ ନିଜେ ହିଁ ଆସିଥିଲେ ଆଉ ସେମାନେ ସ୍ପିଚ୍ ଦେଉଥିଲେ। କ'ଣ ସ୍ପିଚ୍ ଦେଉଥିଲେ, ଆପଣ ମାନେ ଦେଖନ୍ତୁ।
କିନ୍ତୁ ଆପଣମାନଙ୍କ ଭଲ ପାଇବା ତ ନିଶ୍ଚିତ ବହୁତ ଏତେ ମାତ୍ରାରେ ଆସିଯାଇଛନ୍ତି ଏବଂ ଭୁଲବଶତଃ କିଏ ଆସିଛନ୍ତି, ଉଠିବାକୁ ବି ନାରାଜ ଅଛନ୍ତି। ଓକେ, ତ ଅଭି ଆମେ କାହାକୁ ଉଠେଇଲେ ବି ସମ୍ମାନ ହାନି ହେବ, ବସେଇଲେ ବି ଯେଉଁମାନେ ଟିକଟ ଆଣିଛନ୍ତି ସେମାନେ ଚିଲଉଛନ୍ତି। ଆମେ ଗୋଟେ ଅଣ୍ଡନ ଅବସ୍ଥାରେ ଅଛନ୍ତି। ଯେଉଁମାନେ ଟିକଟ ଆଣି ଆସିଛନ୍ତି ତଳେ ଅଛନ୍ତି ଏବଂ ମୁଁ ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ଇଏ ଦୁଇଟା ଅପସନ୍ ଦେଉଛନ୍ତି। ଯେଉଁମାନେ ପଳେଇ ଯିବେ, ଟିକଟ ପାଉନାହାନ୍ତି, ତାଙ୍କ ପଇସା ଫେରସ୍ତ ଦେବେ ବା 9ଟା ବେଳେ ଆକୋମୋଡେଟ୍ କରିବେ। ଅଦରୱାଇଜ ଯେଉଁମାନେ ଭଦ୍ରାମୀ ସହିତ ପଳେଇବେ, ଯେଉଁମାନଙ୍କ ପାଖରେ ଟିକଟ ନାହିଁ, ଆମେ ଜିରୋ। ତୃତୀୟ ଅପସନ୍ ବର୍ତ୍ତମାନ ସୁପ୍ରିୟା ଆପଣ ଆସିଛନ୍ତି। ଆମେ ସମସ୍ତେ ଏଇଠି ବସିକିରି ଆଜି ବିଶ୍ୱ ସିନେମା ଦିବସରେ ଆପଣମାନଙ୍କ ସାଙ୍ଗରେ ଯୋଉଠି ପୁରୀରେ ପ୍ରଥମ ସିନେମା ସୃଷ୍ଟି ହେଇଥିଲା, ସେଇଠି ତଳେ ବସିକିରି ସିନେମା ଉତ୍ସବକୁ ଏନ୍ଜୟ କରିବା।
ଜୟ ଜଗନ୍ନାଥ। ଏଇ ସବୁ କଥା ଭିତରେ ମୁଁ କହିବି, ମୋ ପାଖରେ ବି ଟିକଟ ନାହିଁ। କଣ କରିବା? ଏଇଠି ତଳେ ବସିବା, ଠିକ ଅଛି। ବହୁତ ବହୁତ ଧନ୍ୟବାଦ। ଏତେ ସାରା ଲୋକ ଆସିଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ।
ଭାଇ, ଆପଣ ପ୍ଲାଷ୍ଟିକ ପକା ମାନେ ଆପଣମାନେ ଦେଖିପାରୁଥିବେ, ମାନେ ଜାଗା ନାହିଁ ବୋଲି ହିରୋଇନ୍ ନିଜେ ଯାଇକି ତଳେ ବସିଛନ୍ତି। ପୂର୍ବ କ୍ଲିପ୍ଟା ଆମେ ଉପରେ, ହିରୋଇନ୍ ନିଜେ ଆସିକି ତଳେ। ଭାଇ, ମାନେ ଲୋକ ପୁରା ସିଟ୍ ବି ପାଉନାହାନ୍ତି, ମାନେ ଭାବ। ହଉ ହଉ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ କ'ଣ କ'ଣ ହେଉଛି। ସକାଳେ ନ୍ୟୁଜ୍ରେ ବାହାରିବ, ହିରୋଇନ୍ ସୁପ୍ରିୟା ବସିଲେ ତଳେ, ସିଏ ବି ପୁରୀର ଟାଉନ୍ ହଲ୍ରେ। ତାମାନେ ଆପଣ ଭାବିପାରୁଥିବେ ପୁରୀର, ଛାଡ଼, ଆମ ପୁରୀର ଧ୍ୱଜା ଉଡ଼ିଗଲା। ପୁଷ୍କରା।
ତ ଆମେ 3ଟାରୁ 6ଟା ଟାଇମିଂର ଟିକେଟ୍ କାଟିଥିଲୁ ଆଉ ସବ୍ୟସାଚୀ ଆସିଲେ 6ଟାରେ। ତ ଆମେ ଫେରିଲା ବେଳକୁ ଆମ ଶୋ ଟାଇମ୍ ସରିଲା, ଆମେ ଫେରିଲା ବେଳକୁ ସେ ଆସିଥିଲେ। ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ଯେତିକି ଯାହା ବି କ୍ୟାଚ୍ କରିଛି ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ମାନେ ଏତେ ରେଟ୍ର ଭିଡ଼ ଥିଲା, ଆମେ ଗାଡ଼ି କାଢ଼ି ବି ପାରୁନଥିଲୁ କି ଗାଡ଼ି ପାଖକୁ ଯାଇ ବି ପାରୁନଥିଲୁ। ମାନେ ସେଠି ଚାଲିକି ଯିବା ପାଇଁ ବି ରାସ୍ତା ନାହିଁ, ଏତେ ଭିଡ଼, ଆପଣମାନେ ଦେଖିପାରୁଥିବେ।
ନା।
ପଳେଇଲାଣି ଭିତରକୁ ପୁରା। ଏଇ ଭିତରେ ଏଇଠି ମାଳ ସେଇ। କୁଆଡ଼େ?
ସେଇଟା ଆଜି ଆପଣମାନଙ୍କର ଏଇ ଉପସ୍ଥିତିରୁ ଜଣାପଡ଼ୁଛି। କିନ୍ତୁ ବହୁତ ବହୁତ ଧନ୍ୟବାଦ ଦେବି ପୁରୀ ପ୍ରଶାସନକୁ, ବହୁତ ବହୁତ ଧନ୍ୟବାଦ ଦେବି ମୋ ସାନ ଭାଇ ପିନାକୀ ଆଉ ତାଙ୍କ ଟିମ୍କୁ, ଯେଉଁମାନେ ହଲ୍ ନାହିଁ ବୋଲି ଆମକୁ ଫିଲ୍ କରିବାକୁ ଦେଇନାହାନ୍ତି।
ତ ଆମେ ଏବେ ମୁଭି ଦେଖିସାରି ଏବେ ଆସି ଘରେ ପହଞ୍ଚିଲୁ। ଆଉ ଗୋଟେ ଜେନୁଇନ୍ ରିଭ୍ୟୁ ମୁଁ ଆପଣମାନଙ୍କୁ ଦେଉଛି। ନୋ ଡାଉଟ୍, ଆକ୍ଟିଂ ବହୁତ ହି ଭଲ ଥିଲା, ମାନେ ସବ୍ୟସାଚୀଙ୍କର ଆକ୍ଟିଂ ବହୁତ ଭଲ ଥିଲା। ଆଉ ଯଦି ମୁଁ ମୁଭି କଥା କହିବି, ତାହେଲେ ମୁଭି ଏତେ ଖାସ୍ ଲାଗିଲାନି। ମାନେ ଏକ୍ସପେକ୍ଟେସନ୍ ୱାଇଜ୍ ମୁଭି ମାନେ ଯେମିତି ହେବା କଥା, ମୋତେ ସେମିତି ଲାଗିଲାନି। ମାନେ I feel disappointed. ତ ଆକ୍ଟିଂ ତ ବହୁତ ଭଲ ଲାଗିଲା, କିନ୍ତୁ ଷ୍ଟୋରି ମୋତେ ଭଲ ଲାଗିଲାନି। ଆଉ ମାନେ ଏମିତି ଲାଗିଲା କି ଷ୍ଟୋରିରେ ହିଁ କିଛି, ମାନେ ଷ୍ଟୋରିରେ କିଛି ନଥିଲା ହିଁ। ମାନେ କେତେବେଳେ ଷ୍ଟାର୍ଟ ହେଲା, ସରିଗଲା। ଆଉ ଆମେ ଏମିତି ସିଚୁଏସନ୍ ଆସିଲା କି ମାନେ ୟାପରେ କ'ଣ, ମାନେ ଷ୍ଟୋରିଟା କ'ଣ ହେବ ଆକ୍ଚୁଆଲି, କିନ୍ତୁ ଷ୍ଟୋରି ହିଁ କିଛି ହେଲାନି, ଏଇ ଟାଇପ୍ର ଲାଗିଲା। ତ ଏତେ ଖାସ୍ ଲାଗୁନି ଷ୍ଟୋରିଟା। ମାନେ ଏକ୍ସପେକ୍ଟେସନ୍ ଯେତେ ଥିଲା କି ମାନେ ସମସ୍ତେ କହୁଥିଲେ କି ଏଇଟା ପୁରୀ ବିଷୟରେ, ମାନେ ପୁରୀ ଉପରେ ହେଇଛି, ତ ସେମିତି ମୋତେ କିଛି ଫିଲ୍ ହେଲାନି। ମାନେ ପୁରୀର ଛୋଟ ଛୋଟ ଜିନିଷ, ମାନେ ଯେମିତିକି ମାନେ ଆପଣମାନେ ଦେଖିଲେ ବି ଜାଣିପାରିବେ। ମୁଁ ତ ସେଇ ଷ୍ଟୋରିଟା ତ ଆଉ କହିପାରିବିନି, କିନ୍ତୁ ଏକ୍ସପେକ୍ଟେସନ୍ ୱାଇଜ୍ ମୁଭି ଭଲ ଲାଗିଲା ନାହିଁ। ଆକ୍ଟିଂ ବହୁତ ଭଲ ଥିଲା। ତ ବାସ୍ ଏତିକି। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ do like, share and subscribe to my channel. Till then, take care and bye bye.